ଡେଭଲପମେଣ୍ଟ କାମ କ'ଣ ହେବ ସେଥିରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏଇନା ଦରକାର ନଥିଲା ପାର୍ଲାମେଣ୍ଟ ହାଉସ୍ କରିବା, 20,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଦରକାର ନାହିଁ ଏଇଟା ଗୋଟେ ପ୍ରାଇମ୍ ମିନିଷ୍ଟର ରେସିଡେନ୍ସ, 8,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କି ପରିସ୍ଥିତି! ଅର୍ଥନୀତିରେ 40 ବର୍ଷ ତଳକୁ ଆମେ ଗଲୁଣି। ଏଇ ଟାଇମ୍ରେ ପାର୍ଲାମେଣ୍ଟଟା ରିପେୟାର କରିଥିଲେ ହେଇନଥାନ୍ତା? ଇନ୍ଦିରା ଗାନ୍ଧୀ ଭଳିଆ ପ୍ରାଇମ୍ ମିନିଷ୍ଟର, ନେହେରୁ ଭଳିଆ ପ୍ରାଇମ୍ ମିନିଷ୍ଟର ରହିଥିଲେ ଯେଉଁ କ୍ୱାର୍ଟରରେ, ସେଇ ପାଖରେ ତମେ କ୍ୱାର୍ଟର ପାଇଛ, ସେଇଠି ରହିଥିଲେ ହେଇନଥାନ୍ତା? ଏଇ ସମୟରେ, କରୋନା ସମୟରେ ଲୋକ ହାହାକାର, ଇଆଡ଼େ ତମେ GST ନଦି ଦେଇଛ, ପେଟ୍ରୋଲ ଡିଜେଲ ବଢ଼ି ଚାଲିଛି, ଗ୍ୟାସ୍ ବଢ଼ି ଚାଲିଛି। ଇଆଡ଼େ ଆମ ମୁଖ୍ୟମନ୍ତ୍ରୀ ଯେଉଁ ଡିମାଣ୍ଡ କରିଛ ସେସ୍ ଗ୍ରାଣ୍ଟ, ଆମ ଜେନ୍ୟୁନ୍ ଗ୍ରାଣ୍ଟ ଆମକୁ ମିଳିବା କଥା, ଆମର ପ୍ରାପ୍ୟ GST 40,000 କୋଟି ଟଙ୍କା ମିଳିବା କଥା, ଆମ ପ୍ରାପ୍ୟ ଆମକୁ ଦିଆଯାଉ।